ଗଞ୍ଜାମ ଜାତୀୟ ରାଜପଥ 16ରେ ଦୁର୍ଘଟଣା। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ଖମ୍ବେଶ୍ବରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସଟି ଭାରସାମ୍ୟ ହରାଇ ଏକ ଟ୍ରକକୁ ପଛରୁ ଧକ୍କା ଦେଇଛି। ବସ୍ରେ ଥିବା 5 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ବସ୍ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇ ଚାପି ହୋଇ ରହିଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ପୋଲିସ ପହଞ୍ଚି ରାସ୍ତାରୁ ଭିଡ଼ ହଟାଇବା ସହ ଆହତମାନଙ୍କୁ ଛତ୍ରପୁର ମେଡିକାଲ ପଠାଇଛି। ପୁଣିଥରେ କହି ରଖୁଛୁ, ଗଞ୍ଜାମ ଜାତୀୟ ରାଜପଥ 16ରେ ଦୁର୍ଘଟଣା। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ଖମ୍ବେଶ୍ବରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସଟି ଭାରସାମ୍ୟ ହରାଇ ଏକ ଟ୍ରକକୁ ପଛରୁ ଧକ୍କା ଦେଇଛି। ବସ୍ରେ ଥିବା 5 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ବସ୍ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇ ଚାପି ରହିଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ପୋଲିସ ପହଞ୍ଚି ରାସ୍ତାରୁ ଭିଡ଼ ହଟାଇବା ସହ ଆହତମାନଙ୍କୁ ଛତ୍ରପୁର ମେଡିକାଲ ପଠାଇଛି। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦେବହରି, ବର୍ତ୍ତମାନ କ'ଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଗଞ୍ଜାମ ଯୋଉ ଜାତୀୟ ରାଜପଥ ରହିଛି, 16 ନମ୍ବର ଜାତୀୟ ରାଜପଥ, ସେଠି ହୁମା ପାଖରେ ଯେହେତୁ ବର୍ତ୍ତମାନ ସୁଦ୍ଧା ହୁମା ପାଖରେ ଏକ ଓଭର ବ୍ରିଜ, ଫ୍ଲାଏ ଓଭର ବ୍ରିଜ ତିଆରି ନିର୍ମାଣ ଚାଲିଛି ଦୀର୍ଘ ବର୍ଷ ଧରିକିରି, କିନ୍ତୁ ସେଟା କମ୍ପ୍ଲିଟ୍ ହେଇନି, ଯାହାଫଳରେ ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି। ଏବଂ ଏବେ ମଧ୍ୟ ବର୍ତ୍ତମାନ ଏବେ ଖମ୍ବେଶ୍ୱର ବସ୍ ଯୋଉ ଘରୋଇ ବସ୍ ରହିଛି, ସେ ଭାରସାମ୍ୟ ହେଇକି ଏକ ପଛ ପଟେ ଟ୍ରକକୁ ପିଟିଛି ଏବଂ ତା ପଛକୁ ଏକ ପିକଅପ୍, ଅର୍ଥାତ୍ ତିନିଟି ଗାଡି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଇଛି। ଗୋଟିଏ ବସ୍ ଯୋଉ ରହିଥିଲା ଖମ୍ବେଶ୍ୱର ବସ୍, ସେ ଏକ ଟ୍ରକକୁ ପିଟିବା ଫଳରେ ଡ୍ରାଇଭର ସମେତ ଆହତ ହୋଇଛନ୍ତି, ଡ୍ରାଇଭର ଗୁରୁତର ଅଛନ୍ତି, ତାଙ୍କ ଛତ୍ରପୁର ଏମକେସି ଛତ୍ରପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏବଂ ଘଟଣାସ୍ଥଳରେ ଯେହେତୁ ଉଭୟ ପକ୍ଷରୁ ଗାଡି ଚଳାଚଳ ବନ୍ଦ ହେଇଛି, ତେଣୁକରି ତାକୁ ହଟାଇବା ପାଇଁ ଗଞ୍ଜାମ ପୋଲିସ ଏବଂ ଯୋଉ ହୁମା ଫାଣ୍ଡି ଅଧିକାରୀ ଯେଉଁମାନେ ଅଛନ୍ତି ସେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ରାସ୍ତାକୁ ସର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ତାକୁ ପିଟିଲା ପରେ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଆଉ ଗୋଟେ ପିକଅପ୍ ଭ୍ୟାନ୍କୁ ମଧ୍ୟ ପିଟି ହେଇଛି, ଯାହାଫଳରେ ସେ ଜାଗାରେ ତିନିଟି ଦୁର୍ଘଟଣା ଘଟିଛି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଆଉ କିଛି ସମୟ ପରେ ରାସ୍ତା ଯୋଉ ଜାତୀୟ ରାଜପଥ ରାସ୍ତା ଅବରୋଧ ହେଇଛି ତାକୁ ସ୍ୱାଭାବିକ ହବ, କିନ୍ତୁ ବସର ଯୋଉ ଆଗ ପାର୍ଶ୍ୱ ଯୋଉ ଡ୍ରାଇଭର ପଟ ସାଇଡଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ଡ୍ରାଇଭରକୁ ଗୁରୁତର ଭାବେ ଆଘାତ ଲାଗିଛି। ତ ଆମେ କହିପାରିବା ଯେ ଇଏ ଘଟଣା ବାରମ୍ବାର ଏଇ ଘଟଣା ଘଟୁଛି, ଯୋଉ ପର୍ଯ୍ୟନ୍ତ ଫ୍ଲାଇଓଭର ବ୍ରିଜ ନିର୍ମାଣ ହେଇନି ସେ ପର୍ଯ୍ୟନ୍ତ ଘଟଣା ବାରମ୍ବାର ଘଟୁଛି। ତେଣୁ ୟାକୁ ନେଇକରି ଜାତୀୟ ରାଜପଥ ବିଭାଗ ଯୋଉ ରହିଛି ତାକୁ ଇଏ ଗୁରୁତ୍ୱ ନେବା ଆବଶ୍ୟକ ରହିଛି ଏବଂ ଫ୍ଲାଇ ବ୍ରିଜ ନିର୍ମାଣ କରିବା ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା 5 ଜଣ ଯୋଉ ଆହତ ଅଛନ୍ତି ତାଙ୍କୁ ପ୍ରଥମେ ଛତ୍ରପୁର ନେଇଛନ୍ତି ଏବଂ ଡ୍ରାଇଭରକୁ ବର୍ତ୍ତମାନ ଏମକେସି ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଯାହା ଚେଷ୍ଟା କରାଯାଉଛି, ଯାହା ଶୁଣାଯାଉଛି।
ଦେବହରି, ଯାହା ଆପଣ ସୂଚନା ଦେଉଛନ୍ତି ତା ପଛକୁ ପିକଅପ୍ ଭ୍ୟାନ୍ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ସେ ନେଇ ପିକଅପ୍ ଭ୍ୟାନ୍ରେ ଥିବା କିଛି ବ୍ୟକ୍ତି ବା ଡ୍ରାଇଭର ସେମାନଙ୍କର କିଛି ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନାଇଁ, ପିକଅପ୍ ଆପଣ ଦେଖୁଥିବେ, ଭିଜୁଆଲ ବି ଆମେ ଦେଇଛୁ, ସେ ଭିଜୁଆଲ ବି ଦେଖୁଥିବେ ଆପଣ ଯେ ପିକଅପ୍ ଭ୍ୟାନ୍ ଯୋଉ ମାଡ଼ ହେଇଛି, ଯେହେତୁ ଟ୍ରକ୍ ବସ୍ ଯେତେବେଳେ ଟ୍ରକକୁ ଧକ୍କା ଦେଲା ଏବଂ ଟ୍ରକର ଧକ୍କାରେ ଯୋଉ ପିକଅପ୍ ଭ୍ୟାନ୍ ଆଗରେ ରହିଥିଲେ ତାକୁ ଧକ୍କା ହେଇଛି, ଯାହାଫଳରେ ପିକଅପ୍ ଭ୍ୟାନ୍ର ପଛ ଭାଗ ଟିକେ ସାମାନ୍ୟ ଇଏ ମାଡ଼ ହେଇଛି। କିନ୍ତୁ ଡ୍ରାଇଭର ଯୋଉ ରହିଥିଲା ଡ୍ରାଇଭରକୁ କିମ୍ବା ଯୋଉ ପିକଅପ୍ ଭ୍ୟାନ୍ ଆଉ ଜଣେ ବସିଥିଲେ ସେମାନେ ତାଙ୍କୁ କିଛି ଆହତ ହେଇନି, ଆହତ ହେଇନାହାନ୍ତି ସେମାନେ, କିନ୍ତୁ ସେମାନେ ଭଲ ଅଛନ୍ତି।
ଓକେ, ବସ୍ର ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି, ଯେହେତୁ ବସ୍ ଡ୍ରାଇଭର ସାଇଡ୍ ହିଁ ଟ୍ରକ୍ରେ ଚାପି, ଟ୍ରକ୍ ପଛପଟରୁ ଧକ୍କା ଦେଇଥିଲା ଏବଂ ଡ୍ରାଇଭର ଚାପି ହୋଇଯାଇଥିଲେ, ଗୁରୁତର ରହିଛନ୍ତି।
କିନ୍ତୁ ବସ୍।
5 ଜଣ ଯାତ୍ରୀ ମଧ୍ୟ ଆହତ ରହିଛନ୍ତି। ଏମାନଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରସଙ୍ଗରେ ଅପଡେଟ୍ ପାଇଁ ଦେବହରି ଆମେ ପୁଣି ଥରେ ଆପଣଙ୍କ ପାଖରେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।